Happy Diwali, happy Diwali to all.
Happy Diwali. ତ ପୁରା ମୁଁ ଆଜି ବହୁତ ଦିନ ପରେ ପାର୍ଲର ଟିକେ ମୁଁ ଗଲି, ମାନେ ଦେଢ଼ ବର୍ଷ ଭଳିଆ ମତେ ଲାଗୁଛି ହେଇଯିବ। ପ୍ରେଗନେଣ୍ଟ ପୂର୍ବରୁ ଯାଇନି, ଆଉ ଚୁଟି ବି କାଟି ନଥିଲି। ଚୁଟି ହଁ, ଦେଢ଼ ବର୍ଷ ଭଳିଆ ମୁଁ ଚୁଟି କାଟିଥିଲି ଯାହା ଆସିଥିଲି। ତ ଆଜି କେମିତି ଦେଖେଇବି, ଗୋଟେ ହାତରେ ଝିଅକୁ ଧରିଛି, ତ ଦେଖେଇବି। ଆଜି ପୁରା ଷ୍ଟ୍ରେଟ୍ ହେୟାର କଟ୍ ହେଇଛି। ତ ଆଜି କି ସେଇଭଳିଆ ଷ୍ଟ୍ରେଟ୍ ହିଁ କାଟିଦିଅ ତାକୁ ଟିକେ। ମୋର ହେୟାର ଫଲ୍ ବହୁତ ଜୋରେ ଝିଅ ହେଲା ପରେ ହେଉଛି, ଏବେ ବହୁତ ହେଉଛି। ମାନେ ଯେତେବେଳେ ଝିଅକୁ 3 ମାସ ହେଲା ପରେ ବହୁତ ଟିକେ ହେୟାର ଫଲ୍ ହେଉଛି। ଆଗରୁ କ୍ୟାଲସିୟମ୍ ଯେହେତୁ ମେଡ଼ିସିନ ଖାଉଥିଲି, ବୋଧେ ସେଥିପାଇଁ ହେଉନଥିଲା କି କ'ଣ, ବାକି ଏବେ ବହୁତ ହେଉଛି, ଯେଉଁଥିପାଇଁ ଆଗରୁ ପୁରା ପୁରା କମିଗଲାଣି ହେୟାର ମୋର। ସେଥିପାଇଁ ଭାବିଲି ଟିକେ ହେୟାର ସ୍ପା କରିଦେବା, ହେୟାର ଫଲ୍ ଯେହେତୁ ହେଉଛି ନା କ'ଣ ଧନ। ତ ଆଜି ହେୟାର କଟ୍ ହେଇଗଲା, ହେୟାର ସ୍ପା ହେଇଗଲା, ପୁରା ହେୟାର ଆଜି ସବୁ ହେଇଛି।
କିନ୍ତୁ କିନ୍ତୁ ଗାଦୁଲୁରୁ ହେଇପାରିଲାନି।
ପୁରା ସର୍ଟ କରିଦିଆହେଇଛି। ଗାଦୁଲୁ ହେଇପାରିଲାନି। ଗାଦୁଲ ତ ହେୟାର ନାହିଁ, ଆଉ ହବ କ'ଣ? ବାକି ଗାଦୁଲ ନନା, ଗାଦୁଲ ତା ପାପା ପୁରା 3 ଘଣ୍ଟା ଟାଇମ୍ ପୁରା ୱେଟ୍ କଲେ। ଯାହା ହଉ, ଧନ୍ୟବାଦ ଗାଦୁଲ, thank you.
କିଛି thank you ପୁରା ପୁରା।
ସେଇ ଖୁସିରେ ତତେ ଆଜି ଦିଆହବ ବିରିୟାନୀଟା ନା ନା କ'ଣ? ସେଇ ଖୁସିରେ ବିରିୟାନୀଟା ଖାଇବୁ ନା ତୁ? ତ ଏବେ ତ ଆଉ ରୋଷେଇ ଯାଇକି କରିହବନି। ଝିଅର ବି ତେଲ ମାଲିସ ହେଇନି, ତାକୁ ଘରେ ଗଲେ ଟିକେ ତେଲ ମାଲିସ ହବ। ସେ ଟିକେ ଫ୍ରେଶ୍ ଫ୍ରାସ୍ ଡ୍ରେସ୍ ପତ୍ର ଖୋଲିଦେଲେ ହବ। ସେ ବହୁତ ଟାଇମ୍ ହେଲାଣି। ସେ ଝିଅ ବି ମାନେ ସେ ପୁରା କାନ୍ଦ ନାହିଁ, କିଛି ନାହିଁ। ସେ ଯୋଉ ପାର୍ଲର ଆସିଲେ, ସେ କହିଲେ ମୋ ଝିଅ ବହୁତ ବଢ଼ିଆ। 3 ଘଣ୍ଟା ଯାକ ସେ ଜମା କାନ୍ଦ ନାହିଁ, କିଛି ନାହିଁ। ଶୋଇ ପଡ଼ିଲା ଟିକେ ମଝିରେ, ତା ପାପା ଧରିଥିଲେ। ତ ଆମେ ଡିନର ନେଇକି ଯାଉ, କ'ଣ ନେଉଛୁ କ'ଣ ନାହିଁ ଗଲେ ଦେଖେଇବି। ଖାଇ ଦେଇକି ତାପରେ ଟିକେ ମସାଜ ଫସାଜ ହେଇଯାଇଛି ନା, ଆଉ ଫେସିଆଲ ହେଇଥିଲେ ତ ପୁରା ମାନେ ରାତି ପାଇଥାନ୍ତା ନା କ'ଣ, ଆହୁରି ଟାଇମ୍ ଲାଗିଥାନ୍ତା। ପୁଣି ପାର୍ଲର ଫାଙ୍କା ଥିଲା, ଏମିତି ନାଇଁ ଭିଡ଼ ଥିଲା। ଯାଉ ଯାଉ ବାକି ସେ କୁଆଡ଼େ ଟିକେ ଯାଇଥିଲେ ତ 10 ମିନିଟ୍ ଟିକେ ଲେଟ୍ ହେଲା ଟେ। ତ ଆମେ ଯିବା ଘରକୁ, ଘରେ ଗଲେ କଥା। ଆଉ ସୁନୁର ଏଠି ଆସିଛି ବିରିୟାନୀ। ସୁନୁକୁ ଭୋକ ବିରିୟାନୀ ଦେଖିକି, ସୁନୁକୁ ପୁରା ଭୋକ। ଏବେ ଖାଇବା ଷ୍ଟାର୍ଟ କରିଦେଇଛି ଆସୁ ଆସୁ। ଆମେ ବି ଖାଇଦେବା, ଆମର ଏଠି ଖାଇବା ଅଛି। ଆମର ଲଚ୍ଛା ପରାଟା ଆଉ ଚିଲି ପନିର। ଦେଖାଯାଉ ପାଣି ବାବୁ କ'ଣ ଆଣିଛନ୍ତି, ବାକି କହିକି ତ ଯାଇଥିଲେ। ଖାଇଦେବୁ, ଆମେ ବି ଖାଇବୁ ଆମର। ଆମର ଚିଲି ପନିର ଆସିଯାଇଛି, ଏଠି ଲଚ୍ଛା ପରାଟା, ଆଉ ଏଇଠି ତା ସହିତ ମେନ୍ ଜିନିଷଟା ତାର ରଖା ହେଇଛି ଏଠି।
ବାପୁର କଣ ଖାଇବା?
ତାପରେ ଦେଖା ହେଇଛି। ସେ ଭାଇ ବାବୁ ଲୋକ ଆଉ ନାଇଁ କି?
କୋଲ୍ଡ ପିଇଦବୁ।
କୋଲ୍ଡ ଡ୍ରିଙ୍କସ୍ ପିଇଦବୁ। ଓହୋ, ଭାଗ୍ୟ କରି ପାପା ପାଇଛି।
କୋଲ୍ଡ ପିଇଲେ କଣ କି ଡାଇଜେସନ ଠିକ ହବ ନା।
ହୁଁ ହୁଁ
ପିଉନଥିଲା, ମୁଁ କହିଲି ବୋଲି ସେ ପିଇଲା।
ହୁଁ ହୁଁ ମାନିକି ଅଛି ପାପା କଥାକୁ। ଆଉ ହଁ, ଚାଲ ଆମେ ଖାଇବା ଶୁରୁ କରିଦେବା। କୋଲ୍ଡ ଡ୍ରିଙ୍କସ୍ ପାଗଳ ବାପା ପୁଅ। ଏଁ? ଏବେ ବା ପିଇଥିଲ।
ତଣ୍ଟା ଟିକେ ଓଦା ହେଇଗଲା ନା, ତାପରେ ଖାଇହବ।
ଡେଲି ଯଦି କହୁଥିବ କୋଲ୍ଡ ଡ୍ରିଙ୍କସ୍, ତାହେଲେ ଡେଲି ବି ପିଉଥିବ। ଚାଲ। ଆଜି ଏଠି ଦେଶୀ ଚୂଡ଼ାରେ ଅମୁଲ, ଚିନି, କଦଳୀ ପକେଇ ଟିକେ ଖାଇବାକୁ ଇଚ୍ଛା ହେଲା। ଆଜିର ତ ବ୍ରେକଫାଷ୍ଟ ସେଥିପାଇଁ ୟାକୁ ଖିଆ ହେବ। ସୁନୁର ତ ଅଲଗା ଖାଇବା, ସିଏ ଏଗୁଡ଼ା ଖାଇବନି, ତା ପାଇଁ ତା ପାପା ଆଣିଲେ ସେ ଖାଇବ। ଆମେ ପାଣି ବାବୁ ମୁଁ ୟାକୁ ଖାଇବୁ। ସକାଳର ସବୁ କାମ ସାରି ସାରିଲା ପରେ ସଣ୍ଡେ ଥିଲା ଆଉ ଆମେ ପାଣିବାବୁଙ୍କର ଛୁଟି, ତ ଆମେ ବାହାରି ପଡ଼ିଲୁ ବାଣ ଆଣିବା ପାଇଁ। ପାଣି ବାବୁ ଆଉ ପୁଅ ଯିବାର ଥିଲା ବାଣ ଆଣିବା ପାଇଁ, କିନ୍ତୁ ପାଣି ବାବୁ ମୋତେ ସାଙ୍ଗ କଲେ, ନାଇଁ ନାଇଁ, ତମେ ବି ଚାଲ। ତ ଝିଅର ଟିକେ ଶୋଇବା ଟାଇମ୍ ଥିଲା, ସେ ଘରୁ ବି ଶୋଇ ଯାଇଥିଲା। ଏବେ ଆମେ ପହଞ୍ଚି ଗଲୁଣି ଯୋଉଠି ବାଣ ମିଳୁଛି।
ସେଇପଟେ ହେଲେ ସେଇପଟେ ପଶିବ ବୋଧେ, ନୁହେଁ କି?
35ଟା। ହଁ, ସେଇପଟେ କ'ଣ ଏମିତି ଗଛ ଫଛ ହେଇଯାଇଛି। ନାଇଁ, ସେଇଟା ସେ ଆଗରେ କୋଉଟେ କହିଲୁ, ସେ ଆଗଟା ମଝିରେ। 29 ନା କ'ଣ ଏମିତି।
କେତେଟା ଷ୍ଟଲ୍ ଅଛି? 36।
35 ନା 35 ତ ସେଇଟା ଦେଖାଯାଉନି।
ଟୋଟାଲ ଅଛି।
ଏଇଟା ବି ଗୋଟେ ଏଣ୍ଟ୍ରି।
ଆମେ ଆରଥର କୋଉଠି ଯାଇଥିଲେ କହିଲ? ଏଇ
ଆମେ ଏଇ କ'ଣ ପଟୁ ନେଇଥିଲେ?
ନା, ହେପଟ କଣ ନାହିଁ।
31 ଯେଉଁ ନାହିଁ, 31 ନାହିଁ, 29 ଯେଉଁ ଷ୍ଟଲ୍ ନାହିଁ, 29।
ହଁ।
ସେଇପଟୁ ଆମେ ନେଇଥିଲେ।
ତାହେଲେ ଚାଲ 29।
କିନ୍ତୁ ସବୁ ବର୍ଷ ଏମାନେ ଅଲଗା ଅଲଗା ପାଆନ୍ତି ନା।
ବାହାର ଅଲଗା ଅଲଗା ପାଏ।
ତାହେଲେ ଆଜି କ'ଣ ଅଲଗା ନେବା?
ଦେଖିବା କୋଉ ଦୋକାନ ସେ କର୍ଣ୍ଣରଟା ମୁଁ ସବୁ ଅଲଗା, କିନ୍ତୁ ଏଇ ଲୋକ ଗୁଡ଼ା ନୁହେଁ, କିନ୍ତୁ ପିଲା ଗୁଡ଼ା।
ଦେଖ ତ, ଏଇଭଳିଆ ସାଇଜ୍ ନେବ କି?
ये साइज चाहिए ना, ये साइज और बड़ा।
ଏଇଟା।
ଏଇଟା ନେବା, ଏଇଟା।
ହୁଁ, ଏଇଟା ନେବ ନା? ଏଇଟା 250 ଟଙ୍କା କହୁଛି। ଏଇଟା ଗୋଟେ।
लीजिए, पकड़िए, जो जो
ଛୋଟ ସେ ଛୋଟ ଛୋଟଟା
ହୁଁ,
दरकार है इसमें डालते जाइए।
କେତେ? ଛୋଟଟା କେତେ?
କୋଉ ଛୋଟଟା?
ସେଇ ଯୋଉ ଆର।
ଏଇଟା କେତେ କହୁଛ? ଏଇଟା ସବୁ ଛୁଆଙ୍କର ଜିନିଷ ଅଛି।
230, 200 ଟଙ୍କା।
ଏଇଟା 230, 250 ଅଛି।
ହୁଁ। ହୁଁ।
ସେଇଥିରେ ଦୀପାବଳି ବନେଇ ଦିଅ ପପଅପ୍ରେ। ଏତେ ସବୁ ଆମର ବାଣ ଆସିଯାଇଛି।
ଇତିମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି।
ପାଣି ଖାଇବା ଆଣିଛନ୍ତି। ଖୋଲ ଖୋଲ।
ଆସନ୍ତାକାଲି ଏହାର ଶେଷ ଦିନ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ 20ଟି ଜିଲ୍ଲାର 122ଟି ବିଧାନସଭା ଆସନ ନିମନ୍ତେ ଆସନ୍ତା ନଭେମ୍ବର
ଖୋଲ।
କଣ
11 ତାରିଖ ଦିନ ଭୋଟ ଗ୍ରହଣ ହେବ।
ନା।
ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ।
ହୁଁ।
ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ନିୟମକୁ ବିରୋଧ କରି 50ରୁ ଅଧିକ ରାଜ୍ୟରେ ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆସ ଆସ, ଯିବା। ଗो। ରାତିରେ ପୁରା ଉଜାଲା ଆଉ। ଏଇ ଗଛ ଗୁଡାକରେ ଲଗା।
ହୁଁ।
ସେଥିପାଇଁ ତ ଦୀପାବଳି କୁହାଯାଏ ଫେଷ୍ଟିଭାଲ ଅଫ ଲାଇଟ୍।
ଏଥିରୁ କିଛିଟା ପପ୍ ଅପ୍ ସରିଗଲାଣି ନାଇଁ କି?
ଟୋଟାଲ ଦିଟା ତିନିଟା।
मैं भी अभी घर का लगा रही हूँ लाइट।
ଏଇଥର ପୁରା ଦିୱାଲିଟା ପୁରା ଲାଇଟ୍ରେ ସଜେଇ ହେଇଛି ବେଦାନ୍ତ। ଲାଗୁଛି କି ଟିକେ ଲାଇଟ୍ର ପର୍ବ ଭଳିଆ। ନହେଲେ ଏମିତିରେ ଖାଲି ବିଲ୍ଡିଂ ଗୁଡା ସଜେଇଛନ୍ତି। ଏଥର ବିଲ୍ଡିଂ ସଜା ହେଇନି, ଦେଖ ବିଲ୍ଡିଂ ଗୁଡା ଏଥର ଅନ୍ଧାର। ଏଥର ସେପଟ ସାଇଡରେ ସବୁ ହେଇଛି ଗଛ ଗୁଡାକରେ ପୁରା ବଢିଆ ଲାଗୁଛି।
ଲାଇଟ୍ ଏଇଟା ଖୋଲି ନାହାନ୍ତି ଏଇ ଲାଇଟ୍ଟା ଭଲ ଲାଗୁଛି ଗଛ।
ହୁଁ।
ଷ୍ଟାର ଆଉ
ଷ୍ଟାର ଆଉ ଯୋଉ ଇଏ ପିଞ୍ଜରା ଟାଇପର, ସେଗୁଡା ଭଲ ଲାଗୁଛି। ଆସିବ।
ହୁଁ।
ବଢିଆ ଆସିବ। ଦେଖ, ଏଥର ବିଲ୍ଡିଂ ସତରେ ସଜା ହେଇନି। ଆମର ଟିକେ ଚାଲିବାକୁ ଚାଲିବା ହେଇଯିବ, ଟିକେ ବୁଲିଦେବା ପ୍ରି ଦିୱାଲି କେମିତି କଣ।
ଆସନ୍ତୁ ଆସନ୍ତୁ। କେମିତି କଣ ସଜବାଜ ହେଇଛି ଟିକେ ଆମେ ଦେଖିବା ପାଇଁ ଆସିଛୁ।
ହୁଁ। ତ କାଲି କୋଉ ଲୋକେସନରେ କଣ ହବ ବାଣ ଫୁଟା।
ହଁ।
ଖାଲି ତ ଝିରଝିର କୁମ୍ପି ଆଉ ମାଡ଼ ଆଉ ଚକ୍ରି ଚକ୍ରି ବାଣର ଏତେ କିଛି ଫଟୋ ଭଲ ଆସେନି।
ତୁ ଯାଇକି ଏବେ ଲାଇବ୍ରେରୀରେ ପଢି ପକେଇବୁ ମୁକୁ। ଯା ଦେଖିବାକୁ ଖୋଲା ଅଛି କି ନାହିଁ। ବନ୍ଦ ଅଛି ପା, ଲାଇଟ୍ ଅଫ୍ ଅଛି।
ମୁଁ ଧରୁଛି ଚାଲ। ଏଇଟା ଦେଖୁନ, ଲଗା ହବ, ଆହୁରି ଲଗା ହେଇନି ଏଇ ଫାଇଲଟା।
କାଲି ହଁ, ଏଇ ଫାଳଟା ଯାଇକି ଲଗା ହେଇନି। ଏଇଗୁଡ଼ା ଲାଗିବ ନା ସେ ଆଗରେ ଯୋଉ ଅଛି। କାଲି ପୁରା ସବୁ ଲାଗିଯିବ, ବଢିଆ ଲାଗିବ। ଏଠି ସବୁ ଓହ୍ଲେଇକି ଫଟୋ ଉଠଉଛନ୍ତି ନା କଣ ଦେଖ, ଭିଡ଼ିଓ କରିବା ପାଇଁ। ଏଇଠି କରିବ, ଏଇଠି ଦି ପଟ ରୋଡର ଦି ସାଇଡରେ। ଏ ବର୍ଷ ଦୀପାବଳିରେ ନା ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଆପଣମାନେ ପୂର୍ବ ଭିଡ଼ିଓ ତ ଦେଖିଛନ୍ତି ଆଗରୁ, ମାନେ ୟା ପୂର୍ବ ବର୍ଷ ତା ପୂର୍ବ ବର୍ଷ ଦେଖିଛନ୍ତି। ବାକି ଏଇ ବର୍ଷ ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଆଉ ଏଇଟା ଦୀପାବଳି ପୂର୍ବ ଦିନ ଆମେ ଯାଇଥିଲୁ ଟିକେ ବୁଲିବା ପାଇଁ। ତ ଦୀପାବଳି ଦିନ ତ ପୁରା ବହୁତ ଭିଡ଼ ଲାଗିଯିବ, ଭିଡ଼ିଓ ଆଉ ଫଟୋ ଉଠେଇବେ ସମସ୍ତେ।
ସୋନୁ ତାର ଦିୱାଲିର ଭିଡିଓ ବନଉଛି ଲାଇଟ୍ ପାଖରେ ଯାଇକି।
ତ ଏଇଟା ଏଇଠି ଦେଖନ୍ତୁ, ସୋନୁ ତାର ଟିକେ ଦୀପାବଳି ପାଇଁ ଗୋଟେ ଭିଡ଼ିଓ ବନେଇବାର ଥିଲା, ତ ସେଥିପାଇଁ ସେ ଭିଡ଼ିଓଟା ବନଉଛି।
ମୁଁ ଟିକେ ଏତେ ସୁନ୍ଦର ଲାଗୁଛି ଦେଖିଲା ବେଳକୁ, ମାନେ ମସ୍ତ ଲାଗୁଛି।
ତୁ ଚାଲିକି ଏତିକି ବାଟ ଆସିଲି ବୋଲି ତୋତେ ଭୋକ ହେଲା ନା?
ନା।
କୁଆଡ଼େ ଗଲେ ତାର ଆଉ ଫଟୋ କି ଲାଇଟ୍ ଦେଖିବା କ'ଣ କିଛିରେ ନାହିଁ, ତାର ଖାଇବାରେ ହିଁ ଟିକେ ମନ ଥାଏ।
ଥାଉ ଥାଉ, ତୁ ଫୋନ୍
ଖାଇଦେଲେ ତା ମନ ଖୁସି।
ଦିଅ ମତେ।
କଣ ପାଇଁ? ଆମେ ଟିକେ ଖାଇବା।
ଟା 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 ଟା।
ହୁଁ।
ହୁଁ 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 ହୁଁ।
ହୁଁ ହୁଁ ହୁଁ, ତାକୁ ଦିଆ ହେଲାନି।
ଇଏ କର, ଆଟାକୁ ଏଇଟା କର।
ଆରଟା ଲଗା। ହଁ, ଏପଟେ ଠିଆ।
ହୁଁ, ଏମିତି କର, ଏମିତି ହାତ ଆଗୁଆ ଆଗୁଆ, ବେଶୀ ନାହିଁ, ପାଖକୁ ଆଣ। ହଁ, ର ର, ନା, ହଲାନି ହଲାନି ହଲାନି। ଆଉ ଟିକେ କର, ହାତ ଉପରକୁ।
Happy Diwali, happy Diwali, happy Diwali,
Happy Diwali, happy Diwali,
Happy Diwali, happy Diwali to all.
happy Diwali,
happy Diwali, happy Diwali.
Diwali.
ହଁ, ଷ୍ଟାର୍ଟ ହେଇଗଲା ତ ଦିୱାଲି ଆଉ।
ଫିଲ୍ଡରେ ବାଣ ଫୁଟିଲାଣି
ସରିଗଲା, ଓକେ। କରି ଖାଇବେ ଏ ଆର୍ ଫ୍ରାଏ ସବୁ ରୋଷେଇ କରି ଖାଇବେ।
ସେ ପବନ ହଉଛି ବାହାରେ ନା।
ହଁ, ଭଲ ପବନ ହଉଛି।
ପୁଅ ତାର ଡ୍ୟୁଟି କରୁଛି ଏପଟେ, ତା ବେହେନକୁ ନଉଛି, ସେ ଶୋଇ ପଡିଛି। ଟିକେ ଚାଲି ଚାଲି ଯାଉଛି। ଚଷମା ପିନ୍ଧିଲେ ଆଖି ଜମା ଦେଖାଯାଉନି।
ବାପା, ମୁଁ ବାପା।
ବାଣ ଫୁଟିଲେ ଝିଅଟା ଚମକିଲା ଟିକେ ହେଇଠି।
ମାମା, ମାମା, ମୁଁ ଲେଡିସ୍ ହଷ୍ଟେଲ ଯିବି, ସେ ଗୋଟେ ଭାଣ୍ଡ ମେଡିସିନ ଅଛି ନା।
ଯା ଯା, ଅଛି ଭିତରେ।
ଭେଣ୍ଡ ମେସିନ୍ କେମିତି ଆଣିବୁ?
ଏବେ ଘରକୁ ପଲେଇବା। ଚାଲ।
ଚାଲ।